ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ଏବେ 11ଟା ବାଜିଲାନି। ତ ଏବେ ସବୁ କାମ ସରିଲା, ଖାଇବା ବି ସରିଗଲାନି। ଆଉ ଏପଟେ କାମ ବି ଚାଲିଛି। ଜାଣିଛନ୍ତି ଯାହା ବର୍ଷା ତ 17 ତାରିଖ ମାନେ କାଲି ବର୍ଷା ହେବାର ଅଛି। ଏପଟେ ମିସ୍ତ୍ରୀମାନେ ବି କାମ କରୁଛନ୍ତି। ଟାଇଲ୍ସ କାମ ପାଖାପାଖି 15 ଦିନ ହେଲା ପାଖାପାଖି ବନ୍ଦ ଥିଲା। ତ ଏଇଆଡ଼ୁ ପ୍ଲାଷ୍ଟର କାମ ପାଇଁ ବନ୍ଦ ଥିଲା। ତ ପ୍ଲାଷ୍ଟର କାମ ସରିଗଲା ବେଳକୁ ଟାଇଲ୍ସ ମିସ୍ତ୍ରୀ ଆସିଯାଇଛନ୍ତି। ତାଙ୍କର କାମ ଏବେ ଷ୍ଟାର୍ଟ ହେଇଯାଇଛି। ହଜବେଣ୍ଡ ସେପଟେ ଅଛନ୍ତି, ଝିଅ ଏପଟେ ପରିବା କାଟୁଛି, ମୁଁ ଭାତ ବସେଇ ଦେଇଛି। ଅଣ୍ଡା ଆଳୁ ଝୋଳ ହେବ ନା କ'ଣ? ଆକ୍ଚୁଆଲି ଆଜି ନା ଛତୁ ଜଣଙ୍କୁ କହିଛୁ ଛତୁ ଆଣିଦେବେ। ଆଉ ଛତୁ ଖାଇବା ଦେଖ, ଦୁର୍ଗା ପୂଜା ସମୟରେ ଦୁର୍ଗା ଛତୁ ନ ଖାଇଲେ ଭଲ ଲାଗେ? ତ ସେଥିପାଇଁ ଦୁର୍ଗା ଛତୁ ତରକାରୀ ଆଜି ଛତୁ ମିଳିଯାଇଛି ଆଜି। ତ ଦେଖିବେ, ଛତୁର ଗୋଟେ ବହୁତ ଟେଷ୍ଟିଫୁଲ୍ ରେସିପି ବନେଇକି ଆପଣଙ୍କୁ ଦେଖେଇବି। ସମସ୍ତେ ଜାଣିଛନ୍ତି। ଆଉ ସେଇ ଛତୁ ତରକାରୀଟା ମୋର ଖାସ କରି ବହୁତ ଭଲ ହୁଏ। ତ ଛତୁ କ'ଣ ତରକାରୀ ହେବ ଆପଣମାନେ ଭିଡ଼ିଓରେ ହିଁ ଦେଖିପାରିବେ। ଛତୁକୁ କ'ଣ ବନେଇବି, କେଉଁ ଆଇଟମ୍ ବନେଇବି, ଆପଣମାନେ ଭିଡ଼ିଓରେ ହିଁ ଦେଖିବେ। ଟୋଟାଲି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆଉ ଭଲ ଲାଗିଲେ କମେଣ୍ଟ କରିଦେବେ। ଛତୁ ତରକାରୀ ସ୍ପେଶାଲ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଲାଇକ୍ ବି କରିଦେବେ, ବହୁତ ବହୁତ ମାତ୍ରାରେ ସେୟାର ବି କରିଦେବେ। ହେଇ ଆସିକି ଏଠି ବସିଛି। ତୋର ହେଇଗଲା ପରିବାଟା? କ'ଣ କରୁଛୁ ଏଇଟା? ସେ ଗାଧୋଇ ସାରିଛି। ଟିଭି ତାର ଅନ୍ କରିକି ରଖିଦେଇଛି। ଟିଭି ତାର ଅନ୍ କରିକି ରଖିଛି। ଟିଭି ନିଶା ଏତେ ୟାର, ମାନେ ମୁଁ ସତ କହୁଛି ନା, ମୁଁ ଟିଭି ଦେଖେନି, ଇଏ ଆଉ ତା ବାପା ଟିଭି ଦେଖନ୍ତି। ଆଉ ଚିଣ୍ଟୁ ବି ଘରକୁ ଆସିଲେ ତୋ ଭାଇ ଟିଭି ଦେଖେ। ତୋ ଭାଇ କମ୍ ଦେଖେ, ତାର ବେଶୀ ମୋବାଇଲ ଦରକାର ନା, ତାର ବେଶୀ ମୋବାଇଲ ଦରକାର। ଇଏର ଆଉ ତା ବାପାର ବେଶୀ ଟିଭି ଦରକାର। ମୁଁ ମୋର ମାନେ ମୋର ହେଉଛି ୟୁଟ୍ୟୁବ୍। ମୁଁ ଯାହା ଦେଖିବି, ଯାହା ବି ଶିଖିବି, ମୋର ୟୁଟ୍ୟୁବ୍। ହଉ, ଉପରୁ ସାଉଣ୍ଡ ମାନେ ଘରେ ଟୋକାଟୋକି ଚାଲିଛି, କାମ ଚାଲିଛି, ଟାଇଲ୍ସ କାମ ମିସ୍ତ୍ରୀ ମାନେ। ମୋର ୟାର ନା କଲର୍ଟା ପଳେଇଲାଣି, ଦେଖୁଛନ୍ତି ନାଇଁ ମିଲି? ଏ କଲର୍ଟା ଡାଉନ୍ ହେଇଗଲାଣି। ଇଏ ଗୋଟେ ବର୍ଷ ପାଖାପାଖି ହେଲାଣି ଏଇଟା ବନା ହେଇନି। ତ ଏଇ ସେଥିପାଇଁ ୟାର କଲର୍ଟା ହେଇଗଲାଣି। ଆଉ ଫୁଲ ଗୁଡ଼ାକ ସବୁ ଲଗେଇଥିଲି ଯେଉଁ, ସେଗୁଡ଼ାକ ସବୁ ଖୋଲିଗଲାଣି। ଫୁଲ ଗୁଡ଼ାକ ସବୁ ଖୋଲିଗଲାଣି। ଏ କ'ଣ କରିବା କହିଲୁ ଇଏକୁ?
ପୁଣି ଆଣିକି କଲର୍ କରିକି ପୁଣି ଲଗେଇତେ ହବ।
ଦେଖିବା କ'ଣ କରିବା। ଆପଣମାନଙ୍କୁ ଦେଖିବି, କଲର୍ ଚେଞ୍ଜ କରିଦେବି ନହେଲେ। କଲର୍ ତ ମୋ ପାଖରେ ଅଛି, କଲର୍ଟାକୁ ଆଉ ଥରେ ଚେଞ୍ଜ କରିଦେବା, ନୂଆ କଲର୍ ଗୋଟେ ଲଗେଇଦେବା।
ନାଇଁ, ଗୋଲ୍ଡେନ୍ କଲର୍ ହିଁ ଲଗେଇଲେ ଭଲ ଲାଗିବ।
ଆରେ, ଗୋଲ୍ଡେନଟା ଗୋଟେ ବର୍ଷ ହେଲା ଚାଲିଛି, ତ ଏଇଟା ଗୋଟେ କଲର୍ ଚେଞ୍ଜ କରିଦେବା। ଦେଖନ୍ତୁ, ତାର ଟିଭିକୁ ଅନ୍ କରିକି ରଖିଦେଇଛି ସେ। ତା ଟିଭି ବି ବନ୍ଦ ହେଇନି, ଟିଭିଟା ଅନ୍ କରିକି ରହିଛି। ତା କଣ୍ଢେଇଟା ଚାହିଁକି ପୁରା ମିଟି ମିଟି ହେଇକି ଚାହିଁଛି, ମିଲି ତୁ କେତେବେଳେ ଆସିବୁ, ତ କୂଳରେ ଟିକେ ବସିଥାନ୍ତି। ଜାଣିଛୁ ନା ମିଲି, ତା କଣ୍ଢେଇଟା ପୁରା ଗଲ ଗଲ କରି ଚାହିଁଛି, ତୁ କେତେବେଳେ ତାକୁ ଟିକେ କୂଳରେ ବସିବୁ, ତୁ ଶାନ୍ତି ହେଇଯିବ। ଶୁଭୁନି ଏବେ। ନୂଆ ଚୁଲି ଗୋଟେ ବିଛା ହେଇଛି, ମାମୁଁ ଝିଅ ବିଛେଇ ଦେଇଛି। ଦେଖ କେତେ ସୁନ୍ଦର ହେଇଛି। ମୁଁ ଜୁମ୍ କରିକି ଦେଖାଉଛି। ବଢ଼ିଆ ହେଇନି ଚୁଲିଟା, ଦେଖିଲା ବେଳକୁ ଲୋଭ ଆସିଯାଉଛି। କେବେ ଶୁଖିବ? 3-4 ଦିନ ହେଲାଣି ବିଛା ହେଲାଣି, ଯେ ମେଘ ପାଇଁ ଶୁଖିନି। ବହୁତ ସୁନ୍ଦର ହେଇଛି। ଯେଉଁ ପକ୍କା କାମ ପାଇଁ ଯେଉଁ କ'ଣ କଢ଼ା ମିଳେ ନା, ସେଇ କଢ଼ାରେ କିଣିକି ସେ କଢ଼ାଟାକୁ ବନେଇଛି। କେତେ ଛତୁ!
ବିକ୍ରି କରିବା ପାଇଁ ଚାଷ ହେଇଛି।
ମୁଁ ଆମର ଖାଇବା ଜିନିଷ କିଛି ଆଣିନି, ଛତୁ ନେଇ।
ଏ ଭାଇ ଛତୁ ନେଇ ଆସିଛନ୍ତି। କେତେ ଛତୁ ଯାଉ, ଦୁର୍ଗା ଛତୁ। ପ୍ରଥମ ପ୍ରଥମ ଥର ପାଇଁ ଦୁର୍ଗା ଛତୁ ନୂଆ ହେଇଗଲା। ବହୁତ ଗୁଡ଼ା ପଡ଼ିଛି। ଆକ୍ଚୁଆଲି ବେଳ ହେଇଯାଇଛି, ଦେଖି କ'ଣ ହେଉଛି। ଏଇଟା ବନେଇଲା ପରେ ଜଣାପଡ଼ିବ। ଦୁର୍ଗା ଛତୁ ବହୁତ ଟେଷ୍ଟ ଲାଗେ। ତ ଆଜି ଛତୁ ତରକାରୀ କ'ଣ ହେବ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ବାଃ, କେତେ ଛତୁ! ଅଧା ଉପରେ ଛତୁ ସବୁ ପୋକ ହେଇଯାଇଛି। ଏତିକି ଯାହା ଭଲ ବାହାରିଲା। ଦେଖିବା କ'ଣ ତରକାରୀ କରିବା, ଚାଲ।
ଦେଖନ୍ତୁ, ଛତୁଟା ନେଇ ହାଲକା ହାଲକା ଭାଜି ଆସିଲାଣି। ଛତୁଟା ଭାଜିବା ପାଇଁ ଆକ୍ଚୁଆଲି ଟିକେ ଟାଇମ୍ ଲାଗିବ, କାହିଁକି ନା ତା'ର ପାଣି ଅଂଶଟା ଥାଏ, ସେଥିପାଇଁ ଟିକେ ଛତୁଟା ଭାଜିବା ପାଇଁ ଲେଟ୍ ହୁଏ। ତ ଦେଖନ୍ତୁ, ଆକ୍ଚୁଆଲି ଛତୁ ତରକାରୀକୁ ଖାଇଲେ ଥରେ ମାଂସକୁ ଲୋକ ଭୁଲିଯିବେ। ଛତୁ ତରକାରୀ ଏତେ ଟେଷ୍ଟି ଥାଏ, ମାଂସ ତରକାରୀକୁ ଛାଡ଼ିକି ଲୋକ ଛତୁ ତରକାରୀ ଖାଇବେ। ଦେଖିପାରୁଛନ୍ତି ତ, ପିଆଜଟା ହାଲକା ଲାଲ ହେଇ ଆସିଲାଣି। ତ ଏବେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ସୋରିଷ, ତାକୁ ଦେଇଦେଲି। ଆମ୍ବୁଲ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଲି। କଲର୍ ପାଇଁ ଅଳ୍ପ ହଳଦୀ ଦେଇଦେବି, ଅଳ୍ପ ଲୁଣ ଦେଇଦେବି। ଫୁଟ ଆସିଲା ପରେ ମୁଁ ଯେଉଁ ଭାଜା ହେଇଥିବା ଛତୁକୁ ମୁଁ ପକାଇଦେବି। ଏବେ କିଛି କଞ୍ଚା ସୋରିଷ ତେଲ ମୁଁ ପକାଇଦେଲି। ତ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବି। ଏହାକୁ ଭଲ ଭାବରେ ଫୁଟ ଆସିଲା ପରେ ମୁଁ ଭାଜି ରଖିଥିବା ଛତୁକୁ ତା ସହିତ ଦେଇଦେବି। ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ତାର କଲର୍ଟା କେତେ ସୁନ୍ଦର ଆସିଯାଇଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି।